ସାମ୍ନାକୁ ଆସିଲା ଭାରତର ବହୁ ପ୍ରତୀକ୍ଷିତ ହାଇଡ୍ରୋଜେନ୍ କାର୍। ଏହି କାର୍ରେ ସଂସଦ ଯାଏଁ ଯାତ୍ରା କରିଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବୁଧବାର ଏହି ଉନ୍ନତ ଧରଣର କାର୍ରେ ଯାତ୍ରା କରିଛନ୍ତି ନୀତିନ ଗଡ଼କରୀ। ସ୍ୱଚ୍ଛ ଇନ୍ଧନରେ ଚାଲୁଥିବା ଏହି କାର୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଟୋୟୋଟା କମ୍ପାନୀର ପାଇଲଟ ପ୍ରୋଜେକ୍ଟ ଅଧୀନରେ ଏହି କାର୍ ତିଆରି ହେଉଛି। ଏଥିରେ ଉନ୍ନତ ଇନ୍ଧନ ସେଲ୍ ଯୋଗାଯାଇଥିବା ଜଣାପଡ଼ିଛି। ଏହାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହୋଇପାରିବ। ଏହା ଭାରତର ଭବିଷ୍ୟତ ବୋଲି କହିଛନ୍ତି ନୀତିନ ଗଡ଼କରୀ। ପେଟ୍ରୋଲ ଏବଂ ଡିଜେଲ ଚାଳିତ କାର୍ ଦ୍ୱାରା ପ୍ରଦୂଷଣ ହେଉଥିବା ଦ୍ୱାରା ହାଇଡ୍ରୋଫୁଏଲ୍ ସେଲ୍ କାର୍ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ବୋଲି କହିଛନ୍ତି। ସାମ୍ନାକୁ ଆସିଲା ଭାରତର ବହୁ ପ୍ରତୀକ୍ଷିତ ହାଇଡ୍ରୋଜେନ୍ କାର୍। ଏହି କାର୍ରେ ସଂସଦ ଯାଏଁ ଯାତ୍ରା କରିଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବୁଧବାର ଏହି ଉନ୍ନତ ଧରଣର କାର୍ରେ ଯାତ୍ରା କରିଛନ୍ତି ନୀତିନ ଗଡ଼କରୀ। ସ୍ୱଚ୍ଛ ଇନ୍ଧନରେ ଚାଲୁଥିବା ଏହି କାର୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଟୋୟୋଟା କମ୍ପାନୀର ପାଇଲଟ ପ୍ରୋଜେକ୍ଟ ଅଧୀନରେ ଏହି କାର୍ ତିଆରି ହେଉଛି। ଏଥିରେ ଉନ୍ନତ ଇନ୍ଧନ ସେଲ୍ ଯୋଗାଯାଇଥିବା ଜଣାପଡ଼ିଛି। ଏହାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହୋଇପାରିବ। ଏହା ଭାରତର ଭବିଷ୍ୟତ ବୋଲି କହିଛନ୍ତି ନୀତିନ ଗଡ଼କରୀ। ପେଟ୍ରୋଲ ଏବଂ ଡିଜେଲ ଚାଳିତ କାର୍ ଦ୍ୱାରା ପ୍ରଦୂଷଣ ହେଉଥିବା ଦ୍ୱାରା ହାଇଡ୍ରୋଫୁଏଲ୍ ସେଲ୍ କାର୍ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ବୋଲି କହିଛନ୍ତି।